ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। କଳାହାଣ୍ଡି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ। ପାଖାପାଖି 900 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ। କଳାହାଣ୍ଡିରେ ବିଜେଡିର ମିଶ୍ରଣ ପର୍ବ, ଶାସକ ଦଳରେ ସାମିଲ ହେଲେ ହଜାର ହଜାର ବିରୋଧୀ ଦଳ କର୍ମୀ। 119 ଜଣଙ୍କୁ ପଦ୍ମ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୀର୍ଘ 20 ମାସ ପରେ ବିଦେଶରୁ ଯାତ୍ରା କରୁଥିବା ଲୋକଙ୍କ ପାଇଁ କଟକଣା ପ୍ରତ୍ୟାହାର କଲା ଆମେରିକା। ଏଣିକି ଟିକାର ଦୁଇଟି ପାନ ନେଇଥିବା ଲୋକ ଯାଇପାରିବେ ଆମେରିକା। ଲକ୍ଷ୍ମୀପୁର ଖେରି ମାମଲାରେ ଉତ୍ତରପ୍ରଦେଶ ପୋଲିସର ତଦନ୍ତକୁ ନେଇ ପୁଣି ଅସନ୍ତୋଷ ବ୍ୟକ୍ତ କଲେ ସର୍ବୋଚ୍ଚ ଅଦାଲତ। ଜଣେ ଅବସରପ୍ରାପ୍ତ ଉଚ୍ଚ ନ୍ୟାୟାଳୟ ବିଚାରପତିଙ୍କ ଦ୍ୱାରା ଏସ୍ଆଇଟି ତଦନ୍ତ ତଦାରଖ କରାଇବାକୁ ଦେଲେ ନିର୍ଦ୍ଦେଶ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିବା ସହ ପାଖାପାଖି 900 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଲୋକାର୍ପଣ କରିଛନ୍ତି। ଜୟ ମା ମାଣିକେଶ୍ୱରୀ କହି ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ନିଜ ଉଦ୍ବୋଧନ ଆରମ୍ଭ କରି ନବୀନ କହିଥିଲେ ଯେ 900 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶୁଭାରମ୍ଭ କରି ମୁଁ ବହୁତ ଖୁସି। କଳାହାଣ୍ଡିର ପ୍ରତି ଗାଁରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଣ ପାଇଁ 2500 କୋଟି ଟଙ୍କାର କାମ ଚାଲିଛି। ଧାନ ଉତ୍ପାଦନରେ କଳାହାଣ୍ଡି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି। ଜିଲ୍ଲାରେ ଧାନ ଉତ୍ପାଦନ 76 ଲକ୍ଷ ଟନ୍ରେ ପହଞ୍ଚିଛି। ମାଛ ଉତ୍ପାଦନରେ କଳାହାଣ୍ଡି ଜାତୀୟ ପୁରସ୍କାର ପାଇଥିବା ବେଳେ କପା ଉତ୍ପାଦନରେ ମଧ୍ୟ କଳାହାଣ୍ଡି ପୁରା ରାଜ୍ୟରେ ସମସ୍ତଙ୍କଠାରୁ ରହିଛି ଆଗରେ। ସେ ଆହୁରି ମଧ୍ୟ କହିଛନ୍ତି, ମିଶନ ଶକ୍ତିରେ ଅନ୍ତର୍ଭୁକ୍ତ କଳାହାଣ୍ଡିର ମାଆମାନେ ବହୁତ ଭଲ କାମ କରୁଛନ୍ତି। କଳାହାଣ୍ଡି ଆଜି ଏକ ଶିକ୍ଷାର ପେଣ୍ଠସ୍ଥଳୀ ହୋଇପାରିଛି। କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ କଲେଜ ତଥା ସରକାରୀ କୃଷି ମହାବିଦ୍ୟାଳୟ ପିଲାମାନଙ୍କ ପାଇଁ ବହୁ ସୁଯୋଗ ସୃଷ୍ଟି କରିଛି।
ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ। ଜୁହାର।
କଳାହାଣ୍ଡିରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହେଲେ ହଜାର ହଜାର ବିରୋଧୀ ଦଳ କର୍ମୀ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଜଗନଙ୍କ ଗସ୍ତ ଉପରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି, ଆମ ପାଇଁ କୋଟିଆ ଗୋଟିଏ ବଡ଼ ପ୍ରସଙ୍ଗ। ଏ ବିଷୟରେ ଜଗନଙ୍କ ସହ ବିସ୍ତୃତ ଆଲୋଚନା କରାଯିବ। ଦୀର୍ଘଦିନ ଧରି ଲାଗି ରହିଥିବା ପୋଲାଭରମ ଲଢ଼େଇ ଉପରେ ମଧ୍ୟ ଆଲୋଚନା କରାଯିବ। ଆଲୋଚନା ମାଧ୍ୟମରେ ସମାଧାନ ବାଟ ନିଶ୍ଚୟ ବାହାରିବ ବୋଲି ଦେବୀ ମିଶ୍ର କହିଛନ୍ତି।
ଦୁଇଟା ନେବରିଂ ଷ୍ଟେଟ୍ ଆମର ଆନ୍ଧ୍ର, ଓଡ଼ିଶା, ତାଙ୍କ ଚିଫ୍ ମିନିଷ୍ଟର ମିଶିଲେ ଏଥିରେ ଅସଙ୍ଗତି କ'ଣ ରହିଲା? ଏବଂ ଡିଫରେଣ୍ଟ ବାଇଲାଟେରାଲ ଯେଉଁ ଆମର ଯେଉଁ ଅଛି ଷ୍ଟେଟ୍ର ଇସ୍ୟୁଜ୍, ସେ ଇଣ୍ଟରଷ୍ଟେଟ୍ ରିଭର ଉପରେ ହଉ, ଯେଉଁଟା ଆମର ଟ୍ରିବ୍ୟୁନାଲ ଦେଇସାରିଛି, ଆମେ ବିଭିନ୍ନ ସମୟରେ ତାକୁ ଓଡ଼ିଶା ନିଶ୍ଚୟ ଓଡ଼ିଶାର ସ୍ୱାର୍ଥ କଥା ଓଡ଼ିଶା ସରକାର ତାଙ୍କର ରଖିବେ। ଏବଂ ଆମେ ପୋଲାଭରମରେ ଯେପରି ଭାବରେ ବୋଥ୍ ଆମର ଯେତେବେଳେ ଉପା ଗଭର୍ଣ୍ଣମେଣ୍ଟ ଥିଲା କି NDA government ଥିଲା, ଡିଫରେଣ୍ଟ ଟାଇମ୍ରେ ସେଟା ସବୁବେଳେ ଆମେ ସେଟା ଦାବି କରି ଆସିଛୁ, ଓଡ଼ିଶା ଦାବି କରି ଆସିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରି ଆସିଛନ୍ତି।
ଅତି ଲୋକପ୍ରିୟ 58 ବର୍ଷୀୟ ବରିଷ୍ଠ କାର୍ଟୁନିଷ୍ଟ କିଶୋର ରଥଙ୍କ ହୃଦ୍ଘାତରେ ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ସେ ମୁଦ୍ରିତ ଗଣମାଧ୍ୟମରେ କାମ କରୁଥିଲେ। କିଶୋରଙ୍କ ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଲୋକପ୍ରିୟ ବ୍ୟଙ୍ଗ ଚିତ୍ରକର କିଶୋର ରଥଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ସମାଜର ବିଭିନ୍ନ ପ୍ରସଙ୍ଗକୁ ବ୍ୟଙ୍ଗ ଚିତ୍ର ମାଧ୍ୟମରେ ଉପସ୍ଥାନ କରିବାର ନିଜ ସ୍ୱତନ୍ତ୍ର ଶୈଳୀ ପାଇଁ ସେ ସର୍ବଦା ସ୍ମରଣୀୟ ରହିବେ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ମୋର ସମବେଦନା ଜଣାଉଛି।
କୋଟିଆରେ ଦେଖିବାକୁ ମିଳିଛି ପୁଣି ଆନ୍ଧ୍ରର ଦାଦାଗିରି। ବିବାଦୀୟ ଅଞ୍ଚଳରେ ବଡ଼ ବଡ଼ ପ୍ରଚାର ପଟା ଲଗାଇଲା ଆନ୍ଧ୍ର ପ୍ରଶାସନ। ଆସନ୍ତାକାଲି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓଡ଼ିଶା ଗସ୍ତରେ ଆସୁଥିବାରୁ ତା ପୂର୍ବରୁ ବିବାଦୀୟ ଅଞ୍ଚଳରେ ଅନୁପ୍ରବେଶ କରି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଛନ୍ତି ଆନ୍ଧ୍ର ଅଧିକାରୀଗଣ। ପୂର୍ବରୁ ମଧ୍ୟ ନାମଫଳକ ଲଗାଇବାକୁ ଚେଷ୍ଟା କରିଥିଲା ଆନ୍ଧ୍ର ପ୍ରଶାସନ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ କରାଯିବ ୱାର୍ଡ ଅନୁସାରେ ଭୋଟର ତାଲିକା। 2021 ନଭେମ୍ବର 1 ତାରିଖ ସୁଦ୍ଧା ବୟସ 18 ହୋଇଥିଲେ ତାଲିକାରେ ସାମିଲ ହେବାକୁ ଆବେଦନ କରିପାରିବେ। ବାଲେଶ୍ୱର ଜିଲ୍ଲା ବ୍ୟତୀତ ଅନ୍ୟ 29ଟି ଜିଲ୍ଲାରେ ଭୋଟର ତାଲିକା ସଂଶୋଧନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୁକ୍ତ ଆଦିତ୍ୟ ପ୍ରସାଦ ପାଢ଼ୀ। ନଭେମ୍ବର 16 ତାରିଖ ସୁଦ୍ଧା ସମସ୍ତ ଗ୍ରାମ ପଞ୍ଚାୟତର ପ୍ରାଥମିକ ଭୋଟର ତାଲିକା ପ୍ରକାଶ କରାଯିବ। କୌଣସି ଦାବି କିମ୍ବା ଆପତ୍ତି ଥିଲେ ତାହା ନଭେମ୍ବର 23 ତାରିଖ ସୁଦ୍ଧା ଇଲେକ୍ଟୋରାଲ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଦାଖଲ କରାଯାଇପାରିବ। ସମ୍ପୃକ୍ତ ଅଧିକାରୀ 24ରୁ 26 ନଭେମ୍ବର ମଧ୍ୟରେ ଏହାର ଯାଞ୍ଚ କରିବେ। ଚିଠା ଭୋଟର ତାଲିକାକୁ ନେଇ ଅସନ୍ତୁଷ୍ଟ ଥିବା ବ୍ୟକ୍ତି 29ରୁ 30 ନଭେମ୍ବର ମଧ୍ୟରେ ବିଡିଓଙ୍କ ପାଖରେ ବିଧିବଦ୍ଧ ଆବେଦନ କରିବେ। ଡିସେମ୍ବର 1ରୁ 2 ତାରିଖ ଭିତରେ ବିଡିଓ ଏହି ଅଭିଯୋଗର ଫଇସଲା କରିବେ। ଡିସେମ୍ବର 4 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇ ଆୟୋଗଙ୍କ ନିକଟରେ ଦାଖଲ ହେବ। ଡିସେମ୍ବର 14 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିକଟକୁ ଆସିବ। ଛତିଶଗଡ଼ ସୁକମା ଜିଲ୍ଲାରେ ଥିବା ଅର୍ଦ୍ଧସାମରିକ ଶିବିରରେ ଜଣେ ସାଥୀ ଯବାନଙ୍କ ଗୁଳିରେ ସିଆର୍ପିଏଫ୍ 50 ବାଟାଲିୟନର 4 ଯବାନଙ୍କ ମୃତ୍ୟୁ ହୋଇଛି ଓ 3 ଜଣ ଗୁରୁତର ହୋଇଛନ୍ତି ବୋଲି ସୂଚନା ମିଳିଛି। ଗୁରୁତର ଯବାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସୁକମା ଏସ୍ପି। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ସ୍ୱର୍ଗତ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଏବଂ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ସମେତ ପ୍ରାୟ 119 ଜଣଙ୍କୁ ଏହି ସମ୍ମାନ ମିଳିଛି। ରାଷ୍ଟ୍ରପତି ଭବନ ଉତ୍ସବରେ ପ୍ରଥମ 3 ନେତାଙ୍କୁ ମରଣୋତ୍ତର ଭାବେ ମିଳିଥିବା ପଦ୍ମବିଭୂଷଣ ସମ୍ମାନ ସେମାନଙ୍କ ପରିବାର ସଦସ୍ୟ ଗ୍ରହଣ କରିଛନ୍ତି। ବଲିଉଡ ଅଭିନେତା କଙ୍ଗନା ରଣାୱତ, ଗାୟକ ଅଦନାନ ସାମି, ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ଏବଂ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଏସ୍.ସି. ଜମୀରଙ୍କୁ ମଧ୍ୟ ଦେଶର ଏହି ସର୍ବୋଚ୍ଚ ବେସାମରିକ ସମ୍ମାନରେ ଭୂଷିତ କରାଯାଇଛି। ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥର 7 ଜଣଙ୍କୁ ପଦ୍ମବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ ଏବଂ 102 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଛି। ଏଥର ସମ୍ମାନଜନିତ ମାଧ୍ୟମରେ ଅଛନ୍ତି 29 ଜଣ ମହିଳା ଏବଂ ଜଣେ କିନ୍ନର। ସେହିପରି ମରଣୋତ୍ତର ଭାବେ ହୋଇଛନ୍ତି 16 ଜଣ ସମ୍ମାନିତ। ଗତକାଲି ଗୁଜୁରାଟ ଆରବ ସାଗର ଉପକୂଳ ନିକଟ ଆନ୍ତର୍ଜାତିକ ସାମୁଦ୍ରିକ ସୀମା ନିକଟ ଡଙ୍ଗାରେ ଥିବା ଭାରତୀୟ ଧୀବରଙ୍କ ଉପରକୁ ଗୁଳି ଦ୍ୱାରା ହତ୍ୟା ଅଭିଯୋଗରେ ପାକିସ୍ତାନୀ ସାମୁଦ୍ରିକ ନିରାପତ୍ତା ଏଜେନ୍ସି ବିରୁଦ୍ଧରେ ପୋରବନ୍ଦର ପୋଲିସ ନରହତ୍ୟା ମାମଲା ରୁଜୁ କରିଛି। ଭାରତରେ ମୋଟ 33 ଲକ୍ଷରୁ ଅଧିକ ଶିଶୁ କୁପୋଷଣର ଶିକାର ବୋଲି ସର୍ବେକ୍ଷଣରୁ ଜଣାପଡ଼ିଛି। କୁପୋଷିତ ଶିଶୁ ସଂଖ୍ୟା ଗୁଜୁରାଟ, ମହାରାଷ୍ଟ୍ର ଓ ବିହାର ଭଳି ରାଜ୍ୟମାନଙ୍କରେ ବହୁ ଅଧିକ ବୋଲି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କରୋନା ପ୍ରକୋପ ଯୋଗୁଁ ଗରିବଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ଓ କୁପୋଷଣ ମାମଲା ଆହୁରି ବଢ଼ିବ ବୋଲି ମନ୍ତ୍ରାଳୟ ଆଶଙ୍କା କରିଛି। 2020 ନଭେମ୍ବରରୁ 14 ଅକ୍ଟୋବର 2021 ମଧ୍ୟରେ ଗମ୍ଭୀର କୁପୋଷିତ ଶିଶୁଙ୍କ ସଂଖ୍ୟା 9.27 ଲକ୍ଷରୁ 91% ବଢ଼ି 17.76 ଲକ୍ଷ ସ୍ପର୍ଶ କରିଛି। ମହାରାଷ୍ଟ୍ରରେ 6.16 ଲକ୍ଷ ଶିଶୁ କୁପୋଷଣର ଶିକାର ହୋଇଥିବା ବେଳେ ବିହାରରେ 4.75 ଲକ୍ଷ ଓ ଗୁଜୁରାଟରେ 3,20,000 ଶିଶୁ କୁପୋଷିତ ହୋଇଛନ୍ତି। କରୋନା ମହାମାରୀ ଯୋଗୁଁ 11,000ରୁ ଅଧିକ ବ୍ୟବସାୟୀ ଓ 10,000ରୁ ଅଧିକ ଚାଷୀ ମୃତ୍ୟୁବରଣ କରିଛନ୍ତି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନ୍ସିଆର୍ବି ତଥ୍ୟ ଅନୁସାରେ ଗତବର୍ଷ କରୋନା ଯୋଗୁଁ ବ୍ୟବସାୟରେ ବ୍ୟାପକ କ୍ଷତି କାରଣରୁ ବ୍ୟବସାୟୀଙ୍କ ମଧ୍ୟରେ ଆତ୍ମହତ୍ୟା ସଂଖ୍ୟା 50% ବୃଦ୍ଧି ପାଇଥିଲା। ସେହିପରି କୃଷି ସଙ୍କଟ, ଫସଲ ହାନି, କ୍ଷତି, ଋଣଭାର ଆଦି କାରଣରୁ ଚାଷୀ ଆତ୍ମହତ୍ୟା ସଂଖ୍ୟା ବି ବଢ଼ିଥିଲା। 2020ରେ 11,716 ଜଣ ବ୍ୟବସାୟୀ ଆତ୍ମହତ୍ୟା କରିଥିବା ବେଳେ 10,677 ଜଣ ଚାଷୀ ମୃତ୍ୟୁବରଣ କରିଥିଲେ। ଆତ୍ମହତ୍ୟା କରିଥିବା ବ୍ୟବସାୟୀଙ୍କ ମଧ୍ୟରୁ 4356 ଜଣ ଛୋଟ, ମଧ୍ୟମ ଓ ବଡ଼ ବ୍ୟବସାୟୀ ଥିବାବେଳେ 4226 ଜଣ ସାଧାରଣ ବୁଲାବିକାଳି ଥିଲେ। ଦେଶରେ ମୋଟ ଆତ୍ମହତ୍ୟା ହାର 10% ବୃଦ୍ଧି ପାଇଛି। ଗତବର୍ଷ ଦେଶରେ 1,53,052 ଜଣ ଲୋକ ଆତ୍ମହତ୍ୟା କରିଛନ୍ତି। ଲକ୍ଷ୍ମୀପୁର ଖେରି ମାମଲାରେ ଉତ୍ତରପ୍ରଦେଶ ପୋଲିସର ତଦନ୍ତକୁ ନେଇ ସର୍ବୋଚ୍ଚ ଅଦାଲତ ଅସନ୍ତୋଷ ବ୍ୟକ୍ତ କରିବା ସହ ଜଣେ ଅବସରପ୍ରାପ୍ତ ଉଚ୍ଚ ନ୍ୟାୟାଳୟ ବିଚାରପତିଙ୍କ ଦ୍ୱାରା ଏସ୍ଆଇଟି ତଦନ୍ତ ତଦାରଖ କରିବାକୁ କହିଛନ୍ତି। ଏହି ଘଟଣାର ସିବିଆଇ ତଦନ୍ତ କରାଯିବ ନାହିଁ। ସର୍ବୋଚ୍ଚ ଅଦାଲତର ପ୍ରଧାନ ବିଚାରପତି ଏନ୍ଭି ରମନାଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଛନ୍ତି ଯେ ସିବିଆଇ ସବୁ ସମସ୍ୟାର ସମାଧାନ ନୁହେଁ। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ଏହି ମାମଲାର ତଦନ୍ତ କରାଇବା ସହ ପୃଥକ ଚାର୍ଜସିଟ୍ ଦାଖଲ କରନ୍ତୁ ଏବଂ ସଂଗୃହୀତ ପ୍ରମାଣ ସବୁ ସୁରକ୍ଷିତ ରଖାଯାଉ। ବହୁ ଚର୍ଚ୍ଚିତ ଦିଲ୍ଲୀର ଉପହାର ସିନେମା ଅଗ୍ନିକାଣ୍ଡ ଘଟଣାରେ ପ୍ରମାଣ ନଷ୍ଟ ଦୋଷ ପାଇଁ ଦୁଇ ଭାଇ ସୁଶୀଲ, ଗୋପାଳ ଅନସଲ ଓ ଅନ୍ୟମାନଙ୍କୁ ମିଳିଲା 7 ବର୍ଷ ଲେଖାଏଁ ଜେଲଦଣ୍ଡ। ତା ସହିତ ମୋଟ 5 କୋଟି ଟଙ୍କା ଜୋରିମାନା ଦାଖଲ କରିବାକୁ ମଧ୍ୟ ଦିଲ୍ଲୀ ନିର୍ଦ୍ଦେଶ ଦେଇଛନ୍ତି ପଟିଆଲା ହାଉସ୍ କୋର୍ଟ। ଉଲ୍ଲେଖଯୋଗ୍ୟ ଯେ 1997ରେ ବଲିଉଡ୍ ଫିଲ୍ମ ବର୍ଡର ଉପହାର ସିନେମା ହଲ୍ରେ ମୁକ୍ତିଲାଭ କରିଥିଲା। ଫିଲ୍ମ ଚାଲିଥିଲା ବେଳେ ହଠାତ୍ ହଲ୍ରେ ନିଆଁ ଲାଗି 59 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକ ଦଳଚକଟାରେ ଗୁରୁତର ଆହତ ହୋଇଥିଲେ। ତାଲିବାନ ଗଠନ କରିବ ନିଜର ସ୍ୱତନ୍ତ୍ର ବାୟୁସେନା। ଆଫଗାନିସ୍ତାନର ଯେଉଁ ପେଶାଦାରମାନେ ପୂର୍ବ ସରକାରରେ ବାୟୁସେନାରେ ଚାକିରି କରିଥିଲେ, ସେମାନଙ୍କୁ ଫେରାଇ ଆଣିବା ଓ ପୁନଃ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯିବ। ତାଲିବାନ ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ କାରି ସଇଦ ଖୋଷ୍ଟି କହିଛନ୍ତି ଯେ ଆମର ବାୟୁସେନା ଦରକାର ଏବଂ ଆମେ ଯେକୌଣସି ପ୍ରକାରେ ଏହା ହାସଲ କରିବୁ। ଦୀର୍ଘ 20 ମାସ ପରେ ବିଦେଶୀ ପର୍ଯ୍ୟଟକ ଓ ଯାତ୍ରୀଙ୍କ ପାଇଁ କଟକଣା ପ୍ରତ୍ୟାହାର କଲା ଆମେରିକା। ଏଣିକି ଟିକାର 2ଟି ପାନ ନେଇଥିବା ଲୋକ ଆମେରିକା ଯାଇପାରିବେ। ଆମେରିକା ଏହି ନିଷେଧାଦେଶ ହଟିବା ପରେ ସାରା ବିଶ୍ୱ ସହ ଯୋଡ଼ି ହେବ କୂଟନୈତିକ, ବାଣିଜ୍ୟିକ ଓ ପର୍ଯ୍ୟଟନଗତ ସମ୍ପର୍କ। କରୋନା ସଂକ୍ରମଣ ଯୋଗୁଁ ଗତବର୍ଷ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି କଟକଣା ଜାରି କରିଥିଲେ। ରାଷ୍ଟ୍ରପତି ଜୋ ବାଇଡେନ୍ ତାହା ହଟାଇଛନ୍ତି। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 25 କୋଟି ଟପିଥିବା ବେଳେ 50 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଛି। ସଂକ୍ରମଣ ଶୀର୍ଷରେ ଆମେରିକା, ଦ୍ୱିତୀୟରେ ଭାରତ ଓ ତୃତୀୟରେ ବ୍ରାଜିଲ ରହିଛି। ସଦ୍ୟ କରୋନା ତଥ୍ୟ ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 25,06,26,940, ସୁସ୍ଥ 22,68,79,670। ଆଜି ଭାରତରେ ଆଜି ନମୁନା ପରୀକ୍ଷା 8,70,058, ସଂକ୍ରମିତ ଚିହ୍ନଟ 11,451, ସଂକ୍ରମଣ ହାର 1.31%, ସୁସ୍ଥ 13,204। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 9067, ଚିହ୍ନଟ 138, ସଂକ୍ରମଣ ହାର 1.52। ଗଜପତି 1.29, ଢେଙ୍କାନାଳ 0.64, ବାଲେଶ୍ୱର 0.6, ଯାଜପୁର 0.44। କମ୍ ସଂକ୍ରମଣ ହାର ଜିଲ୍ଲା ଅନୁଗୁଳ, ନମୁନା ପରୀକ୍ଷା 1863, ସଂକ୍ରମଣ ହାର 0। ବରଗଡ଼ 0, ବୌଦ୍ଧ 0, ଦେଓଗଡ଼ 0, ଗଞ୍ଜାମ 0। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଚେନ୍ନାଇରେ ଏବେ ବନ୍ୟା ପରିସ୍ଥିତି। ଲୋକଙ୍କ ଘରେ ବର୍ଷା ପାଣି ପଶିଯିବା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। ଲୋକେ ପିଇବା ପାଣି ପାଉନାହାନ୍ତି। ଏସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଚେନ୍ନାଇ, ତିରୁବଲ୍ଲୁର, କାଞ୍ଚିପୁରମ୍ ଏବଂ ଚେଙ୍ଗଲପଟୁ ଜିଲ୍ଲାରେ ଥିବା ସମସ୍ତ ସ୍କୁଲ କଲେଜ ଆଜି ଓ ଆସନ୍ତାକାଲି ଛୁଟି ଘୋଷଣା କରିଛନ୍ତି ଓ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜରୁରୀକାଳୀନ ସେବା ପାଇଁ 4ଟି ଦଳ ମୁତୟନ କରାଯାଇଛି। ଆଗାମୀ 3 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ପ୍ରଧାନମନ୍ତ୍ରୀ ମୋଦି ଷ୍ଟାଲିନଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା କରି ରାଜ୍ୟବାସୀଙ୍କ ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କମୁଛି ତାପମାତ୍ରା, ବଢ଼ୁଛି ଶୀତ। ରାଜ୍ୟର 8 ସହରର ତାପମାତ୍ରା 15 ଡିଗ୍ରୀ ତଳେ। 10 ଡିଗ୍ରୀ ସେଲସିୟସ ସହ ଦାରିଙ୍ଗବାଡ଼ି ରାଜ୍ୟର ସବୁଠାରୁ ଥଣ୍ଡା ସହରରେ ପରିଣତ ହୋଇଥିବା ବେଳେ ଫୁଲବାଣୀ ତାପମାତ୍ରା 11.5 ଡିଗ୍ରୀ, କୋରାପୁଟ 12, କେନ୍ଦୁଝର 13, ଭବାନୀପାଟଣା ଏବଂ ଝାରସୁଗୁଡ଼ା 14.2, ଟିଟିଲାଗଡ଼ ଏବଂ ସୋନପୁର ତାପମାତ୍ରା 14.8 ଡିଗ୍ରୀ ରହିଛି। ସେହିପରି ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 17.4 ଡିଗ୍ରୀ ସେଲସିୟସ୍ ଥିବାବେଳେ କଟକରେ 17 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ ନଭେମ୍ବର ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଘନୀଭୂତ ହୋଇ 12 କିମ୍ବା 13 ତାରିଖରେ ତାମିଲନାଡୁ ଏବଂ ତତ୍ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।